Hello students, welcome to my YouTube channel OD Education. ତ ପିଲାମାନେ, ତୁମର ଯେଉଁ ଭିଡ଼ିଓଟା ପଠାଇଥିଲା, ସେଇଟା ତ ଥିଲା ଗୋଟେ ସାମାଜିକ ବିଜ୍ଞାନର। ଏଟା ମଧ୍ୟ ଆଉ ଗୋଟେ ଯେଉଁଟା ମାନଙ୍କର ହ୍ୱାଇଟ୍ କୋଶ୍ଚିନ୍, ତ ସେମାନଙ୍କ ପାଇଁ ମୁଁ ନେଇ ଆସିଛି ସାମାଜିକ ବିଜ୍ଞାନ, ଯେଉଁଟା ଆମର କହୁଛି ଇତିହାସ ଓ ଭୂଗୋଳ, ତାର ପୁରା 100% ରିଏଲ୍ ଅବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକୁ ପ୍ରାକ୍ଟିସ୍ କଲେ ତୁମମାନେ ପୁରା 50କୁ 50 ମାର୍କ ସ୍କୋର କରିପାରିବ। ତ ପିଲାମାନେ, ବ୍ଲାକ୍ ଆଉ ହ୍ୱାଇଟ୍ ଦୁଇଟାଙ୍କର କୋଶ୍ଚିନ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଉଛି। କେବଳ ତୁମେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପିଲାମାନେ, ଯେତେ ପାରୁଛ ସେତେ ସବସ୍କ୍ରାଇବ୍ କରିଚାଲ। ତୁମ ପାଖରେ ମଧ୍ୟ ସେଇଭଳିଆ ସମସ୍ତ ଭିଡ଼ିଓ, ତାର ଆନ୍ସର୍ ସବୁକିଛି ଆରାମରେ ପହଞ୍ଚି ପାରିବ। ତ ପିଲାମାନେ, ଚାଲ ଡେରି ନ କରିକି କୋଶ୍ଚିନ୍ଟିକୁ ଦେଖିବା। କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ତୁମର 1 ନମ୍ବର କୋଶ୍ଚିନ୍ ଦେଇଛି, କ୍ଷେତ୍ରଫଳ ଦୃଷ୍ଟିରୁ 9.59 ବର୍ଗ ନିୟୁତ କିଲୋମିଟର ଦେଶଟି କିଏ? 2 ନମ୍ବର ଦେଇଛି, ବିଷୁବରେଖା ଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ମଧ୍ୟରେ ବ୍ୟବଧାନ କେଉଁଠାରେ ଶୂନ୍ୟ ହୋଇଥାଏ? ତ ପିଲାମାନେ, ଏ ବର୍ଷ କୋଶ୍ଚିନ୍ ପୁରା ବହୁତ ଇଜି ପଡ଼ିଛି, କିଛି ବି କଷ୍ଟ ନାହିଁ। ତୁମମାନେ ଟିକେ ନାକୁରୁ ଖାଲି ଦେଖିଦେଲେ ପୁରା 50କୁ 50 ରଖିପାରିବ। ଗୋଟେ ମାର୍କ ବି ତୁମର କମିବନି ପିଲାମାନେ, କେହି କାଟି ବି ପାରିବେନି। ତୁମ ଭିତରେ ମଧ୍ୟ ସେ ଟ୍ୟାଲେଣ୍ଟ ଅଛି, ତୁମେ ନିଶ୍ଚୟ ଭଲ ସ୍କୋର କରିପାରିବ। ତ ପିଲାମାନେ, କୋଶ୍ଚିନ୍ ବି ମୁଁ ଆଉ ପଢ଼ୁନି, କାହିଁକି କହିଲ ପୁଳାଏ କୋଶ୍ଚିନ୍, ତାପରେ ଆହୁରି ମଧ୍ୟ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିବାର ଅଛି। ତ ତୁମମାନେ ଖାଲି କୋଶ୍ଚିନ୍ ମୁଁ ଦେଇଦେଉଛି, ତୁମମାନେ ସ୍କ୍ରିନସଟ୍ ମାରିଦିଅ, ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର। ତାପରେ ପିଲାମାନେ, ଇଏ ତୁମର ରହିଲା କେତେ? 5ରୁ 10। ତାପରେ ଦେଖ ତୁମର 10, 11, 12, 13, ଚାରିଟା କୋଶ୍ଚିନ୍ ରହିଲା। ତାପରେ ଦେଖ ପିଲାମାନେ, ତୁମର 13, 14, 15। ତାପରେ ଦେଖ ପିଲାମାନେ, 16, 17, 18, 19। ତାପରେ 20, 21, 22, 23। ତ 23ର ସେପଟେ ମଧ୍ୟ ଦେଇଦେଇଛି, ଦେଖିଦିଅ ପିଲାମାନେ। ତ ପୁରା ରିଏଲ୍ କୋଶ୍ଚିନ୍, ତୁମେ ଜମା ବି ମନେ ଡାଉଟ୍ ଆସିବନି ଯେ ଏଇଟା ରିଏଲ୍ କି ଫେକ୍, ଏଇଟା ହ୍ୱାଇଟ୍ କି ବ୍ଲାକ୍। ଏଇଟା ହେଉଛି ହ୍ୱାଇଟ୍ କୋଶ୍ଚିନ୍, ଯେଉଁଟାକି 100% ରିଏଲ୍। ବୁଝିପାରିଲ ପିଲାମାନେ? ତ ଭଲ ଭାବରେ ଆକୁ ପ୍ରାକ୍ଟିସ୍ କର ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ତୁମ ଯେଉଁ ସାଙ୍ଗମାନେ କୋଶ୍ଚିନ୍ଟିକୁ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କର। ତ ପିଲାମାନେ, ଇଏ ଥିଲା 27ରୁ 30। ତାପରେ ପେଜ୍ ଦେଖ ଆମର 30ରୁ 33। ତାପରେ ଦେଖ 34, 35, 36। ତାପରେ ପିଲାମାନେ ଦେଖ 37, 38, 39। ଏପଟେ ପେଜ୍ରେ ମଧ୍ୟ ଆଉଥରେ ଦେଇଦେଇଛି, ଯେଉଁ କଟିଯାଇଛି ବୋଲି ତୁମେ ଜାଣିପାରୁନଥିବ, ତ ଏଠି ଦିଆହେଇଗଲା, ତୁମେ ଆରାମରେ ପଢ଼ିପାରିବ। ତାପରେ ପିଲାମାନେ ଦେଖ, ତୁମର ରହିଲା 40, 41, 42 ଆଉ 43। ତାପରେ ପେଜ୍ ଦେଖ ପିଲାମାନେ, ତୁମ 44 ନମ୍ବର, 45 ନମ୍ବର, 46 ନମ୍ବର, 47 ନମ୍ବର। ତାପରେ ଦେଖ ପିଲାମାନେ, ତୁମର ଏଠି ରହିଲା 48, 49, 50। ତ ପିଲାମାନେ, ଏଇ ଥିଲା ତୁମର 50ଟି ଅବଜେକ୍ଟିଭ୍ କୋଶ୍ଚିନ୍, ଯାହାକୁ ପ୍ରାକ୍ଟିସ୍ କଲେ ତୁମମାନେ ପରୀକ୍ଷାରେ ପୁରା 50କୁ 50 ସର୍ଟ କୋଶ୍ଚିନ୍ ରଖିପାରିବ, ଲଙ୍ଗ କୋଶ୍ଚିନ୍ ମଧ୍ୟ 50କୁ 50 ରଖିବ। ତ କାହାର ବି 90 ତଳକୁ ମାର୍କ ଆସିବନି, ଯଦି ତୁମେ ପୁରା ଏଇସବୁ ରିଏଲ୍ କୋଶ୍ଚିନ୍କୁ ପୁରା ଭଲ ଭାବରେ ପ୍ରାକ୍ଟିସ୍ କର। ବୁଝିପାରିଲ ପିଲା? ତୁମ ପାଇଁ ମାର୍କ ସ୍କୋର କରିବା ସମସ୍ତେ ପୁରା ଏଥର ଟ୍ରାଏ କର, ଯେମିତି ମିନିମମ୍ 90% ଉପରେ ମାର୍କ ଆଣିବ। ତ ତୁମମାନେ ବହୁତ ଖୁସି ହେବ, ତୁମ ସାର୍ ମାନେ, ତୁମ ଘର ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ଖୁସି ହେବେ। ତ ଆମେମାନେ ମଧ୍ୟ ବହୁତ ଖୁସି ହେଉଛୁ ଆମ ସାହାଯ୍ୟ ଦ୍ୱାରା ତୁମେମାନେ ଭଲ ମାର୍କ ସ୍କୋର କରିପାରିବ। ବୁଝିପାରିଲ ପିଲାମାନେ? ତେଣୁ ଯେଉଁମାନେ ମଧ୍ୟ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ତୁମ ଯେଉଁ ସାଙ୍ଗମାନେ କୋଶ୍ଚିନ୍ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କର। ତ thank you all, all the best for your exam.